ମନେ ହେଉଛି କରୋନା ଯେପରି ଛପି ବସିଥିଲା, ସର୍ବଶେଷରେ ନିଜ ଭୟଙ୍କର ରୂପ ଦେଖାଇବା ପାଇଁ ରାୟଗଡ଼ା ଜିଲ୍ଲାରେ ବିଗତ ଦିନମାନଙ୍କରେ 2 ଦିନ ସମୟ ବ୍ୟବଧାନରେ କରୋନା ପଜିଟିଭ ଚିହ୍ନଟ ହେଉଥିବା ବେଳେ ସେହି କ୍ରମାନ୍ୱୟରେ ଆଜି ଆଉ 13 ଜଣ ନୂଆ ପଜିଟିଭ ସାମିଲ ହୋଇଛନ୍ତି। ସେଥିମଧ୍ୟରୁ 3 ଜଣ କରୋନା ଯୋଦ୍ଧା ଅଟନ୍ତି ଏବଂ ଗୁଣପୁର ବ୍ଲକର ବିଜେପୁର ଗ୍ରାମର 5 ଜଣ, କୋଲନରା ବ୍ଲକର 4 ଜଣ ଓ ରାୟଗଡ଼ା ସହରର 4 ଜଣ ଚିହ୍ନଟ ହୋଇଛନ୍ତି। କରୋନା ଯୋଦ୍ଧାଙ୍କ ମଧ୍ୟରେ ମୁଖ୍ୟ ଚିକିତ୍ସାଳୟର ଶିଶୁ ବିଶେଷଜ୍ଞ ସଂକ୍ରମିତ ହୋଇଥିବା ସୂଚନା ଦେଇଛନ୍ତି ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଅମୃତ ଋତୁରାଜ। କିନ୍ତୁ ଚିନ୍ତାର ବିଷୟ ଏହା କି ସମ୍ପୃକ୍ତ ଡାକ୍ତରଙ୍କ ସଂସ୍ପର୍ଶରେ ବହୁ ରୋଗୀ ଆସିଥିବା ବେଳେ 50ରୁ ଅଧିକ ଶିଶୁ ଚିକିତ୍ସିତ ହୋଇଛନ୍ତି। ବର୍ତ୍ତମାନ ସେମାନଙ୍କ ଟ୍ରେସିଂ ଚାଲିଥିବା ବେଳେ ନ୍ୟୁ କଲୋନୀ ସ୍ଥିତ ଡାକ୍ତର ପ୍ଲାଜା, ନେହେରୁ ନଗର ସହିତ ପାଇକ ସାହିକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ନମସ୍କାର। ଆଜି ରାୟଗଡ଼ା ଜିଲ୍ଲାରୁ ଆମର ସର୍ବମୋଟ 13ଟି ପଜିଟିଭ କେସ୍ ବାହାରିଛି। ତନ୍ମଧ୍ୟରୁ ଆମର 3 ଜଣ ମହିଳା ଏବଂ 10 ଜଣ ପୁରୁଷ। 13ଟି ମଧ୍ୟରୁ 5ଟି କେସ୍ ଆମର ଯେଉଁ ବିଜୟପୁର କଣ୍ଟେନମେଣ୍ଟ ଜୋନ୍, ଯେଉଁଟା ସିରଝୋଲି ଜିପି ଗୁଣପୁର ବ୍ଲକର ଅଛି, ସେଥିରୁ ଆମର ବାହାରିଛି। ତାଙ୍କୁ ଆମର କୋଭିଡ କେୟାର ସେଣ୍ଟର ଗୁଣପୁରକୁ ସିଫ୍ଟ କରାଯାଇଛି। ଆଉ ଯେଉଁ 8ଟି ରହିଲା, ତନ୍ମଧ୍ୟରୁ ଆମର 4ଟି ରାୟଗଡ଼ା ଅର୍ବାନ ଏବଂ 4ଟି କୋଲନରାରେ। 4ଟି ଆମର ଯେଉଁ ରାୟଗଡ଼ା ଅର୍ବାନରେ ଅଛି, ତନ୍ମଧ୍ୟରୁ 3 ଜଣ ଆମର କୋଭିଡ ୱାରିୟର। ତାଙ୍କ ଭିତରୁ ଜଣକୁ ଆମର ଅଶ୍ୱିନୀ ହସ୍ପିଟାଲକୁ କଟକକୁ ସିଫ୍ଟ କରାହେଇଛି ଏବଂ ବାକି 2 ଜଣଙ୍କୁ ଆମର କୋଭିଡ ହେଲ୍ଥ ସେଣ୍ଟର ଯେଉଁଠି ଜେକେପୁରକୁ ସିଫ୍ଟ କରାହେଇଛି। ଆମର 3ଟି କଣ୍ଟେନମେଣ୍ଟ ଜୋନ୍ ଆମର ରାୟଗଡ଼ା ଅର୍ବାନରେ ଆମର ହେବ, ଯେଉଁଟା ଆମର ନେହେରୁ ନଗର ଥର୍ଡ ଲେନ୍, ପାଇକ ଷ୍ଟ୍ରିଟ୍ ଆମର ସେଠି ବି ହେବ ଏବଂ ତୃତୀୟ ଆମର ଯେଉଁ ଡକ୍ଟର୍ସ ପ୍ଲାଜା। 3ଟି ଜାଗାରେ ଆମର କଣ୍ଟେନମେଣ୍ଟ ଜୋନ୍ ହେବ। କୋଲନରାରେ ଯେଉଁ 4 ଜଣ ବାହାରିଛନ୍ତି, ତନ୍ମଧ୍ୟରୁ 3 ଜଣ ଆମର ଟିଏମସି ବଡ଼ଖିଲାପଦରରୁ ବାହାରିଛନ୍ତି, ସମସ୍ତେ ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି, ତାଙ୍କୁ ମଧ୍ୟ ସିଫ୍ଟ କରାଯାଇଛି କୋଭିଡ ହେଲ୍ଥ ସେଣ୍ଟରକୁ। ଏବଂ ଜଣେ ଆସିଛନ୍ତି, ସେମାନେ ସିଏ ହୋମ୍ କ୍ୱାରେଣ୍ଟାଇନରେ ଥିଲେ, ଥେରୁବାଲିର ଲୋକ, ତାଙ୍କୁ ବି ମଧ୍ୟ ଆମେ ସିଫ୍ଟ କରାଯାଇଛି। ପ୍ୟାନିକ୍ ହେବାର କୌଣସି ଆବଶ୍ୟକତା ନାହିଁ, ଆମେ ସତର୍କତା ଅବଲମ୍ବନ କରିବା। ସରକାରଙ୍କର ଯେଉଁ କୋଭିଡ ଗାଇଡଲାଇନ୍ସ ଅଛି, ଆମର ବାହାରକୁ ଗଲେ ମାସ୍କ ପିନ୍ଧିବା, ଗହଳି ସ୍ଥାନକୁ ଯିବା ନାହିଁ ଏବଂ ଅତି ଏସେନ୍ସିଆଲ ଆବଶ୍ୟକତା ନଥିଲେ ଆମେ ବାହାରକୁ ଯିବା ନାହିଁ। ୱିକେଣ୍ଡ ସଟଡାଉନକୁ ମଧ୍ୟ ଆମେ ମାନିବା। ଆମର ଯେହେତୁ ଗୁଣପୁରରେ ଯେଉଁ ବିଜାପୁର ଗାଁ ଅଛି, ସେଠି ସମସ୍ତଙ୍କର ସ୍ୱାବ କଲେକ୍ସନ ହେଇକି ତାର ରେଜଲ୍ଟ ଆସିଛି, ସର୍ବମୋଟ 95 କେସ୍ ବାହାରିଲା। ଆମେ ବି ଗୁଣୁପୁର ଏବଂ ସିରିଜୋଲରେ ଆମର ସଟଡାଉନ ବି କଣ୍ଟିନ୍ୟୁ କରିଛି ଏବଂ ସମସ୍ତ କେସ୍ ଯେତିକି ସବୁ ବାହାରିଲା, ତାର ଆମର କଣ୍ଟାକ୍ଟ ଟ୍ରେସିଂ ଏବଂ ଆକ୍ଟିଭ ସର୍ଭେଲାନ୍ସ ମଧ୍ୟ ଜାରି ରହିଛି। ମୋର ସମସ୍ତ ରାୟଗଡ଼ାବାସୀଙ୍କୁ ଅନୁରୋଧ ଯେ ଆପଣମାନେ ସତର୍କତା ଅବଲମ୍ବନ କରିବା ସହିତ କୋଭିଡ ଗାଇଡଲାଇନ ମାନିକି ଚଳନ୍ତୁ ଏବଂ ବ୍ୟସ୍ତ କିମ୍ବା ପ୍ୟାନିକ ହେବାର କୌଣସି ଆବଶ୍ୟକତା ନାହିଁ। ଧନ୍ୟବାଦ।